କରଞ୍ଜିଆ ବ୍ଲକ ଅଧୀନ ରସମତଳା ରସିକେଶ୍ୱର କ୍ଲବ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ମନୋଜ କୁମାର ମହାନ୍ତି ଯୋଗଦେଇ ଏହି 6 ଓଭର ବିଶିଷ୍ଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପରେ ସେ ପିଲାଙ୍କ ସହ ମିଶି କିଛି ସମୟ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। 3 ଦିନ ବ୍ୟାପୀ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଗୋରାସ ଓ କାଠ କରଞ୍ଜିଆ ମଧ୍ୟରେ ହୋଇଥିଲା। କାଠ କରଞ୍ଜିଆ ଟସ୍ ଜିତି ବିପକ୍ଷ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଅମ୍ପାୟର ଭାବେ ମିନୋଜ କୁମାର ମହାନ୍ତି, ଜୟପ୍ରକାଶ ରାଉତ ଖେଳ ପରିଚାଳନା କରିଥିଲେ। କ୍ଲବ ପକ୍ଷରୁ ସଭାପତି ରାଜେଶ କୁମାର ପଣ୍ଡା, ସମ୍ପାଦକ ମିଲନ ଦାସ, ରତିକାନ୍ତ ମହନ୍ତ, କରୁଣାକର ଜେନାଙ୍କ ସମେତ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। କରଞ୍ଜିଆ ବ୍ଲକ ଅଧୀନ ରସମତଳା ରସିକେଶ୍ୱର କ୍ଲବ ଆନୁକୂଲ୍ୟରେ ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ମନୋଜ କୁମାର ମହାନ୍ତି ଯୋଗଦେଇ ଏହି 6 ଓଭର ବିଶିଷ୍ଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପରେ ସେ ପିଲାଙ୍କ ସହ ମିଶି କିଛି ସମୟ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। 3 ଦିନ ବ୍ୟାପୀ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଗୋରାସ ଓ କାଠ କରଞ୍ଜିଆ ମଧ୍ୟରେ ହୋଇଥିଲା। କାଠ କରଞ୍ଜିଆ ଟସ୍ ଜିତି ବିପକ୍ଷ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଅମ୍ପାୟର ଭାବେ ମିନୋଜ କୁମାର ମହାନ୍ତି, ଜୟପ୍ରକାଶ ରାଉତ ଖେଳ ପରିଚାଳନା କରିଥିଲେ। କ୍ଲବ ପକ୍ଷରୁ ସଭାପତି ରାଜେଶ କୁମାର ପଣ୍ଡା, ସମ୍ପାଦକ ମିଲନ ଦାସ, ରତିକାନ୍ତ ମହନ୍ତ, କରୁଣାକର ଜେନାଙ୍କ ସମେତ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।